ମତେ କାନ୍ଦି ପକେଇଲ।
ଏଇଟା ତ ଖୁସିରେ ଲୁହ ମାମା, ତୁ ବୁଝିପାରିବୁନି ଆଜି ମୁଁ କେତେ ଖୁସି।
ଜାଣିଛ, ମୋର ଟିକେ ଟିକେ ମନେ ଅଛି, ମୋ ମମି ମତେ ଏମିତି କୋଳେଇ ନଉଥିଲେ।
ମୁଁ ବି ତୋ ମମି ଆସ୍ଥା।
ନା ନା, ମୋ ମମି ତ ଷ୍ଟାର ହେଇଛନ୍ତି।
ଜାଣିଛୁ, ତୋର ଯେ ଷ୍ଟାର ମମି, ସେ ନା କାଲି ମୋ ସ୍ୱପ୍ନରେ ଆସିଥିଲେ।
ତମେ ସତ କହୁଛ? କଣ କହିଲେ ସେ ତମକୁ?
ସେ କହିଲେ ମୋ ଆସ୍ଥାର ଯତ୍ନ ନେବୁ, ଆଉ ମୁଁ ନା ତାଙ୍କୁ ପ୍ରମିସ୍ କରିଦେଇଛି ତମ ଯତ୍ନ ମୁଁ ଭଲ ଭାବରେ ନେବି ବୋଲି। ତୁ ମୋତେ ମମି ଡାକିବୁ ନା?
ଡାକିବି ଯେ, ହେଲେ
ଭାଇ ଆଉ ଦିଦି ନଥିଲା ବେଳେ, ଏଇଆ ତ?
ହଁ। ଜାଣିଛ, କାଲି ମୁଁ ବହୁତ ଡରି ଯାଇଥିଲି। ତମେ ନଥିଲେ ମୁଁ ମରିଯାଇଥାନ୍ତି।
ଛି, ସେମିତି କୁହନ୍ତିନି ଆସ୍ଥା। ମୁଁ ଯେଉଁ ପର୍ଯ୍ୟନ୍ତ ତୋ ପାଖରେ ଅଛି, ତୋର କେହି ବି କିଛି କରିପାରିବେନି। ହେଲା ମାମା?
ବରୁଣ ବିଶ୍ୱାସରେ ଏମିତି ବିଷ ଦେବ ମୁଁ କେବେ ଭାବିନଥିଲି। Mummy, he's more dangerous than the kidnappers.
Mummy,
ଆରେ ମା, ମୁଁ ତୋତେ ମନା କରିଥିଲି ତଳକୁ ଆସିବା ପାଇଁ, ତୁ ପୁଣି କାହିଁକି ଆସିଲୁ?
ମମି, ଏବେ ମୋତେ ଟିକେ ଭଲ ଲାଗୁଛି। ତା ଛଡ଼ା କେତେ ଡେରି ବେଡ଼୍ରେ ପଡ଼ି ରହିଥାନ୍ତି, ସେଇଥିପାଇଁ ଚାଲି ଆସିଲି।
ମାରେ, ଆମେ ଏବେ ତୋରି ବିଷୟରେ ହିଁ କଥା ହେଉଥିଲୁ।
ମୁଁ ଆସ୍ଥା ପାଇଁ ଯାହା କଲି, ଆପଣ ଯଦି ତା ପାଇଁ ମୋତେ ପ୍ରଶଂସା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ମାଆକୁ ଅପମାନିତ କରୁଛନ୍ତି ମମି।
ଆରେ ନା ନା, ଆମେ ଏବେ ଡିସ୍କସନ୍ କରୁଥିଲୁ ଯେ ତୋ ଉପରେ ବିଶ୍ୱାସ ନ କରି ପିଲାମାନଙ୍କ ଯତ୍ନ ନେବା ପାଇଁ ଜଣେ କେୟାରଟେକର ରଖି ଆମେ ବଡ଼ ଭୁଲ କରିଥିଲୁ।
ମମି ଠିକ୍ କହୁଛନ୍ତି ଆନି। ଏବେ ପିଲାମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ତମେ ନେବ।
ଆପଣ ସତ କହୁଛନ୍ତି?
ହଁ ରେ ମା, ମୁଁ ଜାଣେ ପିଲାମାନେ ତତେ ସେମାନଙ୍କର ମମି ବୋଲି ସହଜରେ ଆକ୍ସେପ୍ଟ କରିପାରିବେନି, କିନ୍ତୁ ତୁ ହିଁ ସେମାନଙ୍କୁ ଚେଞ୍ଜ କରିପାରିବୁ।
ପୋଲିସ ଷ୍ଟେସନରୁ ଫୋନ୍ ଅଛି।
ହ୍ୟାଲୋ।
ହଁ ଦୀପଙ୍କର ବାବୁ, କାଲି ସକାଳେ ଅନନ୍ୟା ମ୍ୟାଡ଼ାମକୁ ନେଇ ଟିକେ ପୋଲିସ ଷ୍ଟେସନ ଆସିବେ।
ଆଚ୍ଛା ଇନ୍ସପେକ୍ଟର, ଆପଣ କିଡନାପରକୁ ଧରିଲେ ତ?
ହଁ, ବଟ୍ ଭେରି ଇଣ୍ଟରେଷ୍ଟିଂ, ଏ କେସ୍ରେ ଆପଣଙ୍କର ଜଣେ କିଏ ଅତି ନିଜର ଲୋକ ଇନଭଲ୍ଭ ଅଛି।
Good morning inspector.
ଆରେ ଦୀପଙ୍କର ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଇନ୍ସପେକ୍ଟର, କିଡନାପର୍ସ ମାନଙ୍କ ଏଗେନଷ୍ଟରେ ଆପଣ କ'ଣ ଆକ୍ସନ୍ ନେଲେ?
ଆଜି ଆମେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। But I am sorry to say that Mister Dipankar babu, ଏ କେସ୍ରେ ଇନଡାଇରେକ୍ଟଲି ଆପଣ ଭାଇ ଇନଭଲ୍ଭ ଅଛନ୍ତି।
What? Are you sure?
ଭାଇ ଇନଭଲ୍ଭ ଅଛନ୍ତି?
I am sorry inspector, I think you are mistaken. ମୋ ଭାଇ ମୋ ଝିଅକୁ କିଡନାପ କରିବ? Why?
Actually ଏମାନେ କୌଣସି ପ୍ରଫେସନାଲ କିଡନାପର ନୁହନ୍ତି। These are local gamblers.
Gamblers?
Yes, Barun ଠିକ୍ କହୁଥିଲା। ଆପଣଙ୍କ ଝିଅକୁ କିଡନାପ କରିବା ପୂର୍ବରୁ ସେମାନେ ପ୍ରଥମେ ବରୁଣ ଝିଅକୁ କିଡନାପ କରିଛନ୍ତି, ତାପରେ ବରୁଣ ଥ୍ରୁରେ ଆପଣ ଝିଅକୁ କିଡନାପ କରାହେଇଛି।
ତାହେଲେ ବରୁଣର ଝିଅ ଏବେ କୋଉଠି? ସେ ତ ଏବେ ବି ସେମାନଙ୍କ କ୍ୟାପଚରରେ ଥିବ।
ଥିଲା, କିନ୍ତୁ କାଲି ଆମେ ତାଙ୍କ ଡେନ୍ ଉପରେ ଚଢ଼ଉ କରି ବରୁଣ ଝିଅକୁ ରେସ୍କ୍ୟୁ କରିଛୁ।
Oh my God. But I don't understand inspector, ଏଥିରେ ଭାଇର ଇନଭଲଭମେଣ୍ଟ କ'ଣ ରହିଲା?
ଆକ୍ଚୁଆଲି ଆପଣ ଭାଇ ବହୁ ଗୁଡ଼ାଏ ଟଙ୍କା ଜୁଆ ଖେଳି ହାରିଯାଇଛନ୍ତି, ଆଉ ସେ ଟଙ୍କାକୁ ସେମାନଙ୍କୁ ଫେରେଇବେ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଫେରେଇ ନଥିଲେ, ଯାହାଫଳରେ ଏସବୁ ଅଘଟଣ ଘଟିଗଲା।
ବରୁଣର ଖବର କ'ଣ ସାର୍?
ବରୁଣ ଜଣେ
ସେ ଏବେ କୋଉଠି?
ତାକୁ କୌଣସି ଚାଇଲ୍ଡ ୱେଲଫେୟାର ହୋମକୁ ପଠାଇ ଦିଆଯିବ।
ମୁଁ ବରୁଣକୁ ଦେଖା କରିବାକୁ ଚାହୁଁଛି sir.
Okay, no problem, you can go.
ମୁଁ ବି ଯିବି, ଚଲ।
ବରୁଣ,
ହେଇଯାଇଛି ସାନ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ନିଜ ଇଚ୍ଛାରେ ଏସବୁ ମୁଁ କେବେ କରିବାକୁ ଚାହିଁନଥିଲି।
ମୋ ହାତ ଛାଡ଼।
ନାଇଁ ସାନ ବାବୁ, ଆପଣ କ୍ଷମା ନ କଲେ ମଧ୍ୟ ମୁଁ ଆପଣଙ୍କ ହାତ ଛାଡ଼ିବିନି। ମୁଁ ସତ କହୁଛି ସାନ ବାବୁ, ମୁଁ ଆସ୍ଥା ମାଆକୁ ନ ନେଇଥିଲେ ସେମାନେ ମୋ ଝିଅକୁ ମାରି ଦେଇଥାନ୍ତେ। ମୋତେ କ୍ଷମା କରିଦିଅନ୍ତୁ ସାନ ବାବୁ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ତୋ ଭଳି ଗୋଟେ ବିଶ୍ୱାସଘାତକକୁ କ୍ଷମା କରିବା ଉଚିତ ନୁହେଁ। ତୁ କ୍ଷମା ପାଇବା ଯୋଗ୍ୟ ବି ନୁହେଁ।
ସାନମା, ତମେ ତ ମୋତେ କ୍ଷମା କରିଦିଅ, ମୁଁ ନିର୍ଦ୍ଦୋଷ।
ନିଜକୁ ନିର୍ଦ୍ଦୋଷ ବୋଲି କହିବାର ଅଧିକାର ତମର ନାହିଁ ବରୁଣ। ଅବଶ୍ୟ ଏ କଥା ସତ କି ସେମାନେ ତମ ଝିଅକୁ କିଡନାପ୍ କରି ନେଇ ଯାଇଥିଲେ, କିନ୍ତୁ ତମେ ଚାହିଁଥିଲେ ଏ କଥା ମୋତେ କହିପାରିଥାନ୍ତ, ତମ ସାନ ବାବୁଙ୍କୁ କହିପାରିଥାନ୍ତ, ପୋଲିସକୁ କହିପାରିଥାନ୍ତ। କିନ୍ତୁ ତମେ କ'ଣ କଲ? ମୋ ଆସ୍ଥାକୁ ସେମାନଙ୍କ ହାତକୁ ଟେକିଥିଲ। ଆଜି ଯଦି ମୋ ଆସ୍ଥାର କିଛି ହେଇଯାଇଥାନ୍ତା, ମୋ ଆସ୍ଥା ବଦଳରେ ସେମାନେ ଯଦି ତମ ଝିଅକୁ ଫେରେଇ ଦେଇଥାନ୍ତେ, ଆଜି କ'ଣ ତମେ ଆମକୁ କୋଅପରେଟ୍ କରିଥାନ୍ତ? ତମ ଭଳି ଅପରାଧୀକୁ କ୍ଷମା ନୁହଁ, କଠିନରୁ କଠିନ ଶାସ୍ତି ମିଳିବା ଦରକାର।
ମାନୁଛି ସାନମା, ମୁଁ ଭୁଲ କରିଛି, କିନ୍ତୁ ସେଥିପାଇଁ ଆଇନ ମୋତେ ଯାହା ଶାସ୍ତି ଦେବ ମୁଁ ମୁଣ୍ଡ ପୋତି ମାନି ନେବି। ସାନମା, ମୋର ଗୋଟିଏ ଅନୁରୋଧ, ମୁଁ
ଇମ୍ପସିବଲ୍। ବରୁଣ ଝିଅ ଆମ ଘରେ ରହିପାରିବ ନାହିଁ।
କିନ୍ତୁ ଆପଣ ଚାହିଁଲେ ପିଲାଟା ନୂଆ ଜୀବନ ପାଇବ।
ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ ନାନୀ, ଆମ ଘରେ ଅଲରେଡ଼ି ତିନି ତିନିଟା ପିଲା, ସେମାନଙ୍କ ଦାୟିତ୍ୱ ଠିକରେ ନେଇ ହେଲାନି ବୋଲି ଆମେ ବରୁଣକୁ ଆଣିକି କେୟାର ଟେକର ରଖିଥିଲେ। ତାପରେ ତ ଯାହା ହେଲା, ତମେ ଏବେ ସେମାନଙ୍କ କେୟାର ତମକୁ ନେବା ପାଇଁ ପଡ଼ିବ। ତାପରେ ତମେ ଆଉ ଗୋଟେ ପିଲା ଆଣିକି ରଖିବା କଥା କହୁଛ।
କିନ୍ତୁ
ଦେଖ ନାନୀ, ତମେ ଯୋଉ ଝିଅକୁ ଏ ଘରେ ଆଣିକି ରଖିବା କଥା କହୁଛ, ସେ ଝିଅର ବାପା ମୋ ଝିଅକୁ କିଡନାପରଙ୍କ ହାତରେ ଟେକି ଦେଇଥିଲା। Do you remember that? ତାପରେ ବି ତମେ କହୁଛ ତାକୁ ଆଣିକି? ପସିବଲ ନୁହେଁ।
ଏଥିରେ ସେ ପିଲାର ଦୋଷ କ'ଣ? ସେ ବି ତ ଆମ ଆସ୍ଥା ଭଳିଆ ନିରୀହ ପିଲା ନା। ସବୁ ଛୋଟ ପିଲାଙ୍କ ଭଳି ତାର ବି ସ୍ନେହ ପାଇବାର ଅଧିକାର ଅଛି, ତାର ବି ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ପ୍ଲିଜ୍ ମନା କରନ୍ତୁନି।
ଠିକ୍ ଅଛି, ମୁଁ ସେ ବିଷୟରେ ପରେ ଚିନ୍ତା କରିବି। ଅଫିସ୍ ପାଇଁ ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି, ତୁମକୁ ଘରେ ଡ୍ରପ୍ କରି ମୁଁ ଅଫିସ୍ ଚାଲିଯିବି।
ଚାଲି ଚାଲି ଫେରୁଛ? ସ୍କୁଟି ଆଣିନ କି?
ଆକ୍ଚୁଆଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ବାହାରିବା ପାଇଁ ସ୍କୁଟି ବାହାର କଲା ବେଳକୁ ମୋ ସ୍କୁଟି ଚକାଟା ଲିକ୍ ହେଇଯାଇଛି, ଆଉ ସେଇଥିପାଇଁ ଚାଲି ଚାଲି ଆସିବାକୁ ବାଧ୍ୟ ହେଲି।
ଓହୋ, ନୋ ପ୍ରୋବ୍ଲେମ୍। ତମେ ଆସ ମୋ କାରରେ, ମୁଁ ତମକୁ ନେଇ ତମ ଘର ପାଖରେ ଛାଡ଼ିଦେବି।
ନୋ thanks, ମୁଁ ଚାଲି ଚାଲି ଘରକୁ ଯାଇପାରିବି।
ଆଜି ଯାଏଁ ବି ତମେ ନିଜକୁ ଅପଡେଟ୍ କରିପାରିଲନି ବାପୁନ। ଲୋୟର ମିଡିଲ୍ କ୍ଲାସ୍ର ମେଣ୍ଟାଲିଟି ଏଯାଏଁ ବି ତମେ ଛାଡ଼ି ପାରିଲନି। ଆରେ ବାବା, ଯେତେବେଳେ ଗୋଟେ ସୁନ୍ଦରୀ ଝିଅ ଗୋଟେ ପୁଅକୁ ତା କାରରେ ଲିଫ୍ଟ ଦେବା ପାଇଁ ଚାହୁଁଛି, ସେତେବେଳେ ସେ ପୁଅକୁ ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି ବୋଲି ଭାବିବା ଉଚିତ। କିନ୍ତୁ ତମେ ତ।
ସରି ମେମ୍ ସାହେବ, ମୁଁ ସେଭଳିଆ ପିଲା ନୁହଁ। And for your kind information, ମୁଁ ହେଉଛି ଗୋଟେ ମଧ୍ୟବିତ୍ତ ପରିବାରର ପୁଅ, ଆଉ ମଧ୍ୟବିତ୍ତ ପରିବାରର ପୁଅମାନେ ଚାଲି ଚାଲି ଯିବାରେ ଅଭ୍ୟସ୍ତ। ହଁ, ଅବଶ୍ୟ ମୋତେ ଗାଡ଼ିରେ ଲିଫ୍ଟ ଦେବା ପାଇଁ ଡାକିଥିବାରୁ ଆପଣଙ୍କୁ thank you. ଆସୁଛି।
ଆରେ ଶୁଣ, ଏମିତି ଆସିଛି କହି ଚାଲିଗଲେ କେମିତି ହବ? ତମକୁ ମୋ କାରରେ ବସିବାକୁ ହବ।
କ'ଣ ଜବରଦସ୍ତି?
ଦେଖ, ମୋର ତମକୁ ଜବରଦସ୍ତି କରିବାରେ କୌଣସି ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସୋନାଲି କାହାର ଋଣୀ ହେଇ ରହିବାକୁ ପସନ୍ଦ କରେନି। କମ୍ପ୍ୟୁଟର ଏକ୍ଜାମରେ ମୋତେ ତମର କମ୍ପ୍ୟୁଟର ଆନ୍ସର ସିଟ୍ ଦେଖେଇକି ଯେଉଁ ହେଲ୍ପ କରିଥିଲ, ତାର ପ୍ରତିବଦଳରେ ମୁଁ ତମକୁ ମୋ ଗାଡ଼ିରେ ବସି ତମ ଘରେ ଛାଡ଼ିଦେବା ପାଇଁ ଚାହୁଁଛି। ବାସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍।
ହଉ, ଠିକ୍ ଅଛି।
ଜାଣିଛୁ ଭାଇ, ଆଉ ଠିକ୍ ସେତିକି ବେଳକୁ ପୋଲିସ ଆସିକି ପହଞ୍ଚିଗଲା। ସେଇଠୁ ସେଇ କିଡନାପର ମତେ ପୁଣି ନେଇଯିବ ବୋଲି ବାହାରିଥିଲା, କିନ୍ତୁ ସେ ଯୋଉ ନୂଆ ମମି ଆସିଛନ୍ତି।
ନୂଆ ମମି ନୁହଁ, ଆମ ଡ୍ୟାଡିଙ୍କ ନୂଆ ସ୍ତ୍ରୀ ସିଏ।
ହଁ ସେଇ, କିନ୍ତୁ ସେ କଣ କଲେ ନା ମତେ କିଡନାପରଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ।
ତାପରେ କଣ ହେଲା?
ଆଉ କଣ ହବ, କିଡନାପର ତାଙ୍କୁ ଗୋଟେ ଧକ୍କା ମାରିଲା, ସେ ପଡ଼ିଗଲେ ଆଉ ତାଙ୍କ ମୁଣ୍ଡ ଫାଟିଗଲା।
ସେଠୁ?
ଯେତେବେଳେ ପୋଲିସ ମତେ ବଞ୍ଚେଇବାକୁ ଆସିଲା, କିଡନାପର ମୋ ମୁଣ୍ଡରେ ବନ୍ଧୁକ ରଖିଦେଲା ଆଉ କହିଲା, ଏଇ କେହି ଆଗକୁ ଆସିବନି, ନହେଲେ ମୁଁ ଗୋଳି ମାରିଦେବି।
ଆସ୍ଥା, ଇଏ ତ କମିକ୍ସ ବୁକ୍ରେ ପଢିଥିବା ଗପ ଭଳି ଲାଗୁଛି। ତତେ ସେତେବେଳେ ବହୁତ ମଜା ଆସିଥିବ ନା?
ମଜା, ମୁଁ ତ ବହୁତ ଡରି ଯାଇଥିଲି, ଆଉ ଟିକେ ଡେରି ହେଇଥିଲେ ସେ କିଡନାପର ମତେ ମାରି ଦେଇଥାନ୍ତା।
ତୁ ପୁଣି ତା ହାବୁଡ଼ରୁ ମୁକୁଳିଲୁ କେମିତି?
ନୂଆ ମାମି ଯୋଉ ତଳେ ପଡ଼ିଥିଲେ, ବୁଦ୍ଧି ଖର୍ଚ୍ଚ କରିକି ହାତରେ ମୁଠାଏ ବାଲି ଧରିକି ତାଙ୍କ ମୁହଁକୁ ଫୋପାଡ଼ି ଦେଲେ, ଆଉ କିଡନାପର ଆଖି ମକଚିବା ପାଇଁ ମତେ ଛାଡ଼ିଦେଲା।
Wow, exciting!
ଜାଣିଛୁ ଭାଇ, ନୂଆ ମମି ମତେ ବଞ୍ଚେଇ ଦେଲେ, ସେ ବହୁତ ଭଲ।
ମତେ ବି ନା ନୂଆ ମମି ବହୁତ ଭଲ ଲାଗନ୍ତି ଆସ୍ଥା।
ସତ?
ହଁ, ତାଙ୍କରି ପାଇଁ ତ ମୁଁ ଏବେ କ୍ଲାସରେ ସବୁ ଆନ୍ସର ଦେଇପାରୁଛି।
କିନ୍ତୁ ଭାଇ, ଦିଦି ତ ତାଙ୍କୁ ଜମା ବି ଭଲ ପାଉନି।
ମୁଁ ବି ଜାଣିପାରୁନି ସେ ତାଙ୍କୁ କାହିଁକି ଭଲ ପାଉନି। ହେଲେ ତୁ ଶୁଣୁ, ଦିଦି ଥିଲାବେଳେ ତାଙ୍କୁ ନୂଆ ମମି ବୋଲି ଡାକିବୁନି କି ତାଙ୍କର ପ୍ରଶଂସା କରିବୁନି, ନହେଲେ ଦିଦି ଆମ ଉପରେ ରାଗିବ।
କିନ୍ତୁ ତୁ ତାଙ୍କୁ ନୂଆ ମମି ବୋଲି ଡାକିବୁ ନା?
ହଁ, କିନ୍ତୁ ଦିଦି ନଥିଲା ବେଳେ।
ସରି ଦୀପଙ୍କର, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ମୋର ପାଇଁ ଆସ୍ଥା କିଡନାପ୍ ହେଇଗଲା। ସାମାନ୍ୟ କେତେଟା ଟଙ୍କା ପାଇଁ ସେମାନେ ଆସ୍ଥାକୁ କିଡନାପ୍ କରିନେବେ ଏକଥା ମୁଁ କେବେ ଭାବିନଥିଲି।
ଭାବିବା ଉଚିତ ଥିଲା। ଏଇ ଟଙ୍କା ପାଇଁ ମଣିଷ ଚୋରି କରେ, ଗୋଲାମୀ କରେ, ମର୍ଡର କରେ। ଟଙ୍କାଟା ଛୋଟିଆ ନୁହେଁ, ତା ମୂଲ୍ୟ ବୁଝିବା ଦରକାର।